ମଦ ବିକ୍ରିକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛି ଅବକାରୀ ବିଭାଗ। ଏଣିକି ଟେଟ୍ରା ପ୍ୟାକ୍ରେ ମିଳିବ ମଦ। 180 ମିଲିଲିଟର ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ଉପଲବ୍ଧ ହେବ। ଏଥିରେ ଛଅଟି ସୁରକ୍ଷା ଲେୟର ରହିବ। ସେପଟେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ରାଜ୍ୟର ଅନ୍ୟାନ୍ୟ ବେଳାଭୂମିରେ କେବଳ ଓଟିଡିସିକୁ ବିକ୍ରି ପାଇଁ ଅନୁମତି ମିଳିଛି। ବିଭିନ୍ନ ଇକୋ ରିଟ୍ରିଟ୍ରେ ମଧ୍ୟ ମଦ କୁଡ଼ିଆ ଖୋଲାଯାଇ ବିକ୍ରି ହୋଇପାରିବ। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୁରୀ ବାଦେ ଯଦି ଓଡ଼ିଶା ପର୍ଯ୍ୟଟନ ନିଗମ ଚାହିଁବ, ତାହେଲେ ସେମାନେ ବେଳାଭୂମିରେ ମଦ ଦୋକାନ ଖୋଲିପାରିବେ। ଅନ୍ୟ ରାଜ୍ୟ ଭଳି ମଦ ଦୋକାନ ଖୋଲା ନ ଯିବାକୁ ନିଷ୍ପତ୍ତି ଅଛି। ଯଦି ପର୍ଯ୍ୟଟନ ନିଗମ ବା ଓଟିଡିସି ଚାହିଁବ, ତେବେ ସେଠାରେ ଲାଇସେନ୍ସ ଦିଆଯିବ। ସୂଚନା ଅନୁଯାୟୀ, ପରିବେଶ ପ୍ରଦୂଷଣ ରୋକିବାକୁ ଟେଟ୍ରା ପ୍ୟାକ୍ରେ ମଦ ବିକିବାକୁ ନିଷ୍ପତ୍ତି ନିଆଯାଇଛି। ଟେଟ୍ରା ପ୍ୟାକ୍ ତିଆରି କରୁଥିବା ସଂସ୍ଥା ପାଖରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ୟାକେଜିଂ କିମ୍ବା ସେଣ୍ଟ୍ରାଲ ଫୁଡ୍ ଟେକ୍ନୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ଥିବା ଦରକାର। ମଦ ନୀତିରେ ସରକାର କହିଛନ୍ତି ଯେ ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବନି, କିନ୍ତୁ ଅନ୍ୟ ବେଳାଭୂମିରେ ଅନୁମତି ମିଳିବ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ଏବଂ ଭାରତ ପର୍ଯ୍ୟଟନ ଉନ୍ନୟନ ନିଗମ ବା ଆଇଟିଡିସିକୁ ଲାଇସେନ୍ସ ଫିର ଅଧା ଦାମରେ ମଦ ଦୋକାନ ଦିଆଯିବ। ଓଟିଡିସିକୁ ଇକୋ ରିଟ୍ରିଟ୍ ସ୍ଥଳରେ ମଦ ବିକିବାକୁ ଅସ୍ଥାୟୀ ଲାଇସେନ୍ସ ମଧ୍ୟ ପ୍ରଦାନ କରାଯିବ। ଏହାଛଡ଼ା ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବାକୁ ବେଳାଭୂମିରେ ମଦ କୁଡ଼ିଆ ପାଇଁ ଅନୁମତି ମିଳିବ। ଓଟିଡିସି ସିଧାସଳଖ ମଦ କୁଡ଼ିଆ ଖୋଲି ମଦ ବିକ୍ରି କରିପାରିବ, ନଚେତ ଆଉ କାହାରିକୁ ଏହି ମଦ କୁଡ଼ିଆ ଖୋଲି ଚଲାଇବାର ଦାୟିତ୍ୱ ମଧ୍ୟ ଦେଇପାରିବ। ବାର୍ଷିକ ଲାଇସେନ୍ସ ଫି 75,000 ଟଙ୍କା ରହିବ। ମଦ କୁଡ଼ିଆ ଲାଇସେନ୍ସକୁ ସ୍ୱତନ୍ତ୍ର ଭାବେ ଅନ୍ ରେଷ୍ଟୁରାଣ୍ଟ ବର୍ଗରେ ନିଆଯିବ। ଏଥିପାଇଁ ଆବଶ୍ୟକୀୟ ସମସ୍ତ ଭିତ୍ତିଭୂମି ଯଥା ବିଜୁଳି ସଂଯୋଗ, ପାଣି ସଂଯୋଗ, ବର୍ଜ୍ୟ ପରିଚାଳନା ଓଟିଡିସି କରିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।